ଭଦ୍ରକ ସାମ୍ବାଦିକ ପରିବାରର ଜଣେ ଅଭିଜ୍ଞ ଏବଂ ଯୁବ ସାମ୍ବାଦିକ, ଯିଏକି ଧରିତ୍ରୀ ଖବରକାଗଜ ପାଇଁ କାମ କରୁଥିଲେ, ବିଭୁ ପ୍ରସାଦ ବେହେରା ଆଜକୁ ବର୍ଷେ ତଳେ କିଡ଼ନୀ ଜନିତ ରୋଗରେ ଇହଧାମ ତ୍ୟାଗ କରିଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ସେ କିପରି ଜଣେ ଦକ୍ଷ ସାମ୍ବାଦିକ ଥିଲେ, ପରୋପକାରୀ ଥିଲେ, କେମିତି ସମାଜସେବା କରୁଥିଲେ, ସମସ୍ତ ସାମ୍ବାଦିକଙ୍କ ମୁହଁରୁ ତାହା ଜାଣିବାକୁ ପାଇଲି। ଅଳ୍ପ ଦିନ ଧରି DIPR ହିସାବରେ ତାଙ୍କ ସଂସ୍ପର୍ଶରେ ଆସି ମୁଁ ମଧ୍ୟ ଜାଣିଥିଲି ରୋଗଶଯ୍ୟାରେ ଥାଇ ସେ କେମିତି ସାମ୍ବାଦିକତା କାର୍ଯ୍ୟକ୍ରମ ବା ଦାୟିତ୍ୱ ନିର୍ବାହ କରୁଥିଲେ। ଆଜି ସେ ନାହାନ୍ତି। ତାଙ୍କର ଅକାଳ ବିୟୋଗ ଏ ଭଦ୍ରକ ଜିଲ୍ଲା ସାମ୍ବାଦିକ ପରିବାର କେବଳ କ୍ଷତି ସାଧନ କରିନାହିଁ, ତାଙ୍କ ନିଜ ପରିବାର, ସ୍ତ୍ରୀ ଏବଂ ପିଲାଙ୍କ ପ୍ରତି ମଧ୍ୟ ଅପୂରଣୀୟ କ୍ଷତି ସାଧନ କରିଛି। ତେବେ ଆମ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ତାଙ୍କ ପରିବାର ପାଇଁ ଯେଉଁ କ୍ଷତିପୂରଣ ବ୍ୟବସ୍ଥା ଅଛି, ସେ କ୍ଷତିପୂରଣ କେମିତି ତାଙ୍କ ନିକଟରେ ଶୀଘ୍ର ପହଞ୍ଚିବ, ସେ ଦିଗରେ ମୁଁ ମଧ୍ୟ ସହଯୋଗ କରିବି।
ଦେଖନ୍ତୁ, ଧରିତ୍ରୀ ସମ୍ବାଦ ଦୈନିକ ସମ୍ବାଦପତ୍ରର ପୂର୍ବତନ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦ ବେହେରାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ୟା ଭିତରେ ବର୍ଷେ ବିତି ଯାଇଛି। ଆଜି ମୁଁ ଆସିଥିଲି, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି ଏବଂ ସବୁଠାରୁ ଖୁସି ଲାଗିଲା, ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ବିଭୁ ଭାଇ ଯେତେବେଳେ ରୋଗାକ୍ରାନ୍ତ ଥିଲେ, ସେତେବେଳେ ମଧ୍ୟ ସାମ୍ବାଦିକ ଭାଇମାନେ ତାଙ୍କ ସହିତ ଥିଲେ। ଆଜି ମଧ୍ୟ ଯେତେବେଳେ ସିଏ ଆମ ଗଣରେ ନାହାନ୍ତି, ଆଜି ମଧ୍ୟ ଦେଖନ୍ତୁ ଭଦ୍ରକର ସାମ୍ବାଦିକମାନଙ୍କର ଏକତା, ସବୁ ସାମ୍ବାଦିକ ବନ୍ଧୁ ଏଠାରେ ଉପସ୍ଥିତ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଖୁସିର କଥା। ଆଉ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଯେଉଁ ଧର୍ମ ପତ୍ନୀ ଏବଂ ତାଙ୍କର ଯେଉଁ ଦୁଇଟି ପୁଅ ଝିଅ ଅଛନ୍ତି, ସେମାନେ କିପରି ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ଏହା ହିଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି।
ସାନଭାଇ ବିଭୁ ଧରିତ୍ରୀର ଜିଲ୍ଲା ପ୍ରତିନିଧି ଭାବରେ ଭଦ୍ରକରେ କାମ କରୁଥିଲେ। ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ଅକାଳରେ ଦେହାନ୍ତ ହୋଇଯାଇଥିଲା। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆମେ ସମସ୍ତେ ଏ ଅବସରରେ ବିଭୁର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କ ପରିବାରକୁ ଈଶ୍ୱର ମଙ୍ଗଳ କରନ୍ତୁ, ଏସବୁ କାମନା କରୁଛି। ବିଭୁ ଜଣେ ଭଲ ସାମ୍ବାଦିକ ଥିଲେ। ତାଙ୍କ ଘର ବ୍ରହ୍ମପୁର ହେଲେ ମଧ୍ୟ ସେ ଭଦ୍ରକରେ ବେଶ ପରିଚିତ ଥିଲେ ଏବଂ ଭଦ୍ରକର ଲୋକମାନଙ୍କ ସହିତ ତାଙ୍କର ଗୋଟେ ଭାବଗତ ଆବେଗ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ବିଭୁ ବାବୁଙ୍କୁ ସମସ୍ତେ ଭଦ୍ରକ ଲୋକ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଶ୍ରଦ୍ଧା ବି କରୁଥିଲେ। ବିଭୁ ଏବଂ ଅବେଳରେ ଯିବ ଏକଥା କେହି ଭାବୁନଥିଲେ। ଆଜି ବିଭୁର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଈଶ୍ୱର ତାଙ୍କ ପରିବାରକୁ ମଙ୍ଗଳ ରଖନ୍ତୁ, ତାଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି ହିଁ ମୁଁ କାମନା କରୁଛି।
ବିଭୁ ପ୍ରସାଦ ବେହେରା ଯେଉଁ ସାମ୍ବାଦିକ ଧରିତ୍ରୀର ଥିଲେ, ମାନେ ଏତେ ଭଲ ଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ମୁଁ ଏତିକି କହି, ଭଗବାନ ତାଙ୍କୁ ଯେଉଁଠି ରଖନ୍ତୁ ସେ ଭଲରେ ଥାଆନ୍ତୁ। ତାଙ୍କ ପରିବାର ଯେଉଁ ଆମର ଭାଉଜ ଅଛନ୍ତି, ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମାନେ ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କ ଘର ସହିତ ମୁଁ ଜଡ଼ିତ ଥିଲି ବହୁତ, ମାନେ ନିଜର ଭଳିଆ ସବୁବେଳେ ଯାଏ ଆସେ। ମାନେ ଭାଇ ସବୁ ଦୁଃଖ କାହାଣୀ କୁହନ୍ତି। ଭାଉଜ କହିବେ ଆଜି ଏମିତିକା ହେଲା ଚୈତାଲି, ସେମିତିକା ହେଲା, ଭାଇ ମାନୁନାହାନ୍ତି, ସେ ଚିନି ଖାଉଛନ୍ତି, ଚାଲୁନାହାନ୍ତି। ମୁଁ ସବୁବେଳେ ଭାଇଙ୍କୁ ସବୁ ବୁଝାଏ। ମାନେ ଏତିକି ଦୁଃଖ ଲାଗୁଛି, ଯେତେବେଳେ ସେ କିଡ଼ନୀରେ ପ୍ରୋବ୍ଲେମ୍ ଥିଲା, କହିଲେ ଚୈତାଲି ମୁଁ କେମିତିକା ପଇସା ଦେବି, ଟିକେ କ'ଣ ଟିକେ ବୁଝିବୁ। ରୋଟାରୀ ତରଫରୁ ମୁଁ ତାଙ୍କ ଡାଇଲିସିସ୍ ପାଇଁ ଆମେ କରିଦେଇଥିଲୁ ଫ୍ରିରେ, କେମିତିକା ଡାଇଲିସିସ୍ ହେବ। ତାପରେ ଯେତେବେଳେ ତାଙ୍କର ସେଠି ହେଉଥିଲା, ପୁଣି ଯେତେବେଳେ ନେବା ଆଣିବା ଅସୁବିଧା ହୁଏ, ଭାଉଜ ମୋତେ କୁହନ୍ତି ଚୈତାଲି ଟିକେ ଆସିବ ନା, ଭାଇଙ୍କୁ ନେଇଯିବ। ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଗୋଡ଼ ଫୁଲି ଯାଇଥିବ, ଉଠି ପାରୁନଥିବେ ଗୋଡ଼, ମାନେ ସ୍କୁଟିରେ ତାଙ୍କୁ ନେଇକି ମୁଁ ଡାଇଲିସିସ୍ ସେଣ୍ଟର ବି ଛାଡ଼ିଛି। ତାଙ୍କ ଯେତେବେଳେ ଦୁଃଖ ଥାଏ, ଯାହା ଥାଏ, ମୁଁ ଆସିକି ଭାଉଜଙ୍କୁ ବୁଝାଏ, ଭାଉଜ ଆମେ ଅଛୁ, ଭଦ୍ରକ ସମସ୍ତେ ଭଲ ପାଆନ୍ତି। ତ ଏତିକି କହିବି, ଭାଉଜ ବହୁତ ନିଆରା ମଣିଷ, ଶାନ୍ତ ସରଳ, ଛୋଟିଆ ଦୋକାନଟା କରିକି ଲୋକନାଥ ମନ୍ଦିର ପାଖରେ ଆଚାର ବଡ଼ି ଯେଉଁ ବା କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭଦ୍ରକବାସୀଙ୍କୁ ଅନୁରୋଧ, ସମସ୍ତେ ଟିକେ ଟିକେ ଯଦି ମହିଳାମାନେ ଆସିକି ସମସ୍ତେ ଯଦି କିଛି କିଛି ନିଅନ୍ତେ, ତାଙ୍କର ଟିକେ ଯାହାହେଲେ ଗୁଜୁରାଣା ହୁଅନ୍ତା। ଆଉ ତାଙ୍କ ଛୋଟ ଦୁଇଟା ପିଲା, ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କ ଦାୟିତ୍ୱ ଟିକେ ସମସ୍ତେ ଯଦି କିଛି କିଛି ନେବା ଏଜୁକେସନ୍ ପାଇଁ, ତାହେଲେ ହୁଏତ ସେ ମାନେ ତାଙ୍କର ଆତ୍ମା ଶାନ୍ତି ପାଇପାରିବ। ଏତିକି ଅନୁରୋଧ କରୁଛି, ସମସ୍ତେ ତାଙ୍କୁ ସହାୟର ହାତ ବଢ଼ାନ୍ତୁ।
ବିଭୁ ପ୍ରସାଦ ବେହେରା ଜଣେ ଦକ୍ଷ ସାମ୍ବାଦିକ ଭାବରେ ଭଦ୍ରକ ଜିଲ୍ଲାରେ ପରିଚିତ ଥିଲେ। ବାହାର ଜିଲ୍ଲାରୁ ଆସି ସେ ବହୁ ସଂଘର୍ଷ କରି ଏଠାରେ ତାଙ୍କର ସାମ୍ବାଦିକତାର ପାରଦର୍ଶିତା ପ୍ରତିପାଦନ କରିଥିଲେ। ଖବର ପଛରେ ସବୁବେଳେ ସେ ଲାଗିକି ରହୁଥିଲେ, ଯାହାକି କୌଣସି ଖବର କେମିତି ମିସ୍ ନ ହେବ, ସବୁ ଖବରକୁ ଘଟଣାସ୍ଥଳରୁ ଯାଇ ତାର ସତ୍ୟାସତ୍ୟ ଉପରେ ପରିବେଷଣ କରିବା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କର ମୃତ୍ୟୁ ଯେଉଁ ଅକାଳ ମୃତ୍ୟୁ ହେଲା ଅଳ୍ପ ବୟସରେ, ଏହା ଆମ ସାମ୍ବାଦିକ ଜଗତ ପାଇଁ, ଭଦ୍ରକ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ବିୟୋଗରେ ଏ ସାମ୍ବାଦିକମାନେ ବହୁତ କିଛି, ତାଙ୍କ ସହିତ ଯେଉଁମାନେ ମିଶି କାମ କରୁଥିଲେ, ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ।
ଗତ ବିଭୁ ପ୍ରସାଦ ବେହେରା, ଯିଏକି ଜଣେ ନିର୍ଭୀକ, ନିର୍ଭୁଲ ଏବଂ ନିରପେକ୍ଷ ସାମ୍ବାଦିକ ଥିଲେ, ଯାହାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ।
ତ ଏ ଦିବସରେ ମୁଁ ତାଙ୍କୁ ପ୍ରଥମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ତାଙ୍କର ଯେଉଁ ସମ୍ବାଦ ପରିବେଷଣର ଶୈଳୀ ଯେମିତି ଥିଲା, ସେ ଯେଉଁ ପ୍ରକାର ନିରପେକ୍ଷତା ଅବଲମ୍ବନ କରୁଥିଲେ ଏବଂ ପ୍ରଶଂସାର ପାତ୍ର ହୋଇପାରିଥିଲେ। ମୁଁ ଆଜିର ଦିନରେ ମୋର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରିବି କି ଯେ ସେମାନେ ତାଙ୍କ ପରି ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ସମାଜର ପ୍ରତିଟି କୋଣରୁ ଆଶୀର୍ବାଦ ଏବଂ ପ୍ରଶଂସାର ପାତ୍ର ହୁଅନ୍ତୁ।
ମୁଁ ବିଭୁ ଭାଇଙ୍କ ବିଷୟରେ କହିବି କ'ଣ, ମୋର ଆକ୍ଚୁଆଲି ବିଭୁ ଭାଇଙ୍କ ମାନେ ସିଏ ମୋର ନିଜ ପୁରା ଘରୋଇ ରିଲେସନ୍ କହିଲେ ଗୋଟେ ପ୍ରକାର ଚଳିବ। କାରଣ ତାଙ୍କ ସ୍ତ୍ରୀକୁ ମୁଁ ପାର୍ଲର ଶିଖଉଥିଲି, ସେଇ ଦୃଷ୍ଟିରୁ ମୁଁ ବେଶୀ ତାଙ୍କ ସାଙ୍ଗରେ ଘର ସାଙ୍ଗରେ ତାଙ୍କର ସମ୍ପୃକ୍ତ ମୁଁ ଥିଲି। ଆଉ ସବୁ କଥାରେ ବି ସିଏ ମୋ ଘର ପାଇଁ ବି ସିଏ ବି ବହୁତ କରିଛନ୍ତି। ଆଉ ଯେତିକି ବି ମୁଁ ତ କିଛି ବେଶୀ କରିନି ତାଙ୍କ ପାଇଁ, ଯଦିଓ ମାନେ ମୋତେ ସବୁବେଳେ ଡାକିଛନ୍ତି, ମୁଁ ଯାଇକି ଯେଉଁ ମୁହୂର୍ତ୍ତରେ ସେ ଡାକିଛନ୍ତି ମୁଁ ଯାଇକି ପହଞ୍ଚିଛି, ସବୁ ତାଙ୍କର କଥା ବୁଝିଛି। କିନ୍ତୁ ସିଏ ମୋ ପାଇଁ ଗୋଟେ ମାନେ ଅବିସ୍ମରଣୀୟ ହେଇକି ରହିଗଲେ। କାହିଁକି ନା ମୋର ଭଉଣୀ ଯେତେବେଳେ ବି ବହୁତ ସିରିୟସ୍ ହେଇକି ପଡ଼ିଥିଲା, ରାତି ଅଧରେ ତାକୁ ଉଠେଇକି ସିଏ ରାତି 4ଟାରେ ଉଠେଇକି ଆମେ ହସ୍ପିଟାଲ ନେଇକି ଯାଇଥିଲୁ, ସେତେବେଳେ ସିଏ ମୋ ସାଥ ଦେଇଥିଲେ। ଏବଂ ମୁଁ ବି କେତେଥର ତାଙ୍କ ସାଙ୍ଗରେ ଯାଇକି ଭୁବନେଶ୍ୱର ତାଙ୍କୁ ନେଇକି ଯାଇଛି, ଡାୟାଲିସିସ୍ ପାଇଁ ବି ଯାଇଛି। ଆଉ ତାଙ୍କ ସ୍ତ୍ରୀ ମୋର ଯେହେତୁ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ତେଣୁ ସେସବୁ ଦୃଷ୍ଟିରୁ ମୁଁ ତାଙ୍କ ସାଙ୍ଗରେ ବହୁତ ମୋର ଆତ୍ମୀୟତା ବେଶୀ ଥିଲା। ମୁଁ ତାଙ୍କ ଘର ସାଙ୍ଗରେ ବହୁତ ପରିପୂର୍ଣ୍ଣ ହେଇକି ରହିଥିଲି। ଆଉ ଭଗବାନଙ୍କୁ ଡାକୁଛି ତାଙ୍କର ଆତ୍ମା ସଦ୍ଗତି ହଉ।
ବିଭୁ ଭାଇ ନାହାନ୍ତି ବୋଲି ତ ଆମେ କେବେ ଭାବିନୁ, କାହିଁକିନା ସେ ସବୁବେଳେ ଆମ ପାଖରେ ଅଛନ୍ତି। କାରଣ ଦେଖନ୍ତୁ, ଗୋଟେ ଜିରୋରୁ ହିରୋ କରିଥିବା ଲୋକ, ମାନେ ସିଏ ଆମକୁ ଜିରୋରୁ ହିରୋ କରିଛନ୍ତି, ଯେଉଁଟାକି ଆମେ ସବୁବେଳେ ମନେ ପକାଉ ତାଙ୍କୁ। ଆଜି ତାଙ୍କର ବର୍ଷିକିଆ, କିନ୍ତୁ ଆମେ ନିଜେ କେବେ ଭାବିପାରୁନୁ ଯେ ସେ ଆମ ଭିତରେ ନାହାନ୍ତି ବୋଲି। ମୋତେ ବେଶୀ ଦୁଃଖ ଲାଗେ, କାହିଁକିନା ଯେତେବେଳେ ମୋ ସାଙ୍ଗରେ କେହି ନଥିଲେ, ବିଭୁ ଭାଇ ଥିଲେ। ମୋତେ ଉଠେଇବାର ମୂଳ ସିଏ। ସବୁବେଳେ କୁହନ୍ତି, ଭାଉଜ ତମେ ଆଗକୁ ଚାଲ, ମୁଁ ତମ ପଛରେ ଅଛି। ତ ଆଜି ବି ଲାଗୁଛି ସେ ମୋ ପଛରେ ଅଛନ୍ତି। ତେଣୁ କରିକି ତାଙ୍କୁ ଆଜି ବର୍ଷକେ ତ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ମୁଁ ଏତିକି ଖାଲି କହିବି, ସେ ଆମ ପାଖରେ ସବୁଦିନ ଅଛନ୍ତି। ତେଣୁ କରିକି ମୁଁ କେବେ ଅନୁଭବ କରିନି ସେ ନାହାନ୍ତି ବୋଲି।
ବିଭୁ ପ୍ରସାଦ ବେହେରା, ଯିଏକି ଧରିତ୍ରୀର ଜିଲ୍ଲା ପ୍ରତିନିଧି ଥିଲେ ଏବଂ ଭଦ୍ରକ ଯେଉଁ ସିଟି ଖବର ସେଇଟା ମଧ୍ୟ ସେ ସେଇ ଚ୍ୟାନେଲଟାକୁ ସେ ୱେବ୍ ଚ୍ୟାନେଲଟା ତିଆରି କରିଦେଇ ଯାଇଛନ୍ତି। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଭଦ୍ରକ ସହରର ଯେଉଁଟାକି ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତି ସଭା ଆମେ କଲୁ। ସବୁ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ, ବହୁତ ଲୋକ ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ। ମୁଁ ତାର ଅତି ନିଜର ଗୋଟେ ସାମ୍ବାଦିକ ଭାଇ ବନ୍ଧୁ ଥିଲି। ମୁଁ ହେଉଛି ଏଠି ଆଜି ସଭାଟାକୁ ସ୍ମୃତି ସଭା ସଞ୍ଚାଳନ କଲି। ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି। ସେ ଯେତେବେଳେ ଚାଲିଗଲେ ତା ବର୍ଷେ ଆଗରୁ ମଧ୍ୟ ତାଙ୍କ ସହିତ ମୁଁ ସଂଶ୍ଳିଷ୍ଟ ଥିଲି। ତାଙ୍କ ପରିବାର ସହିତ ବହୁତ ସମୟ, ବହୁତ କଥା, ବହୁତ ଘଟଣା ଘଟିଯାଇଛି। ତାପରେ ସେ ଆଉ ମଧ୍ୟ ବାହାରେ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ, ତାପରେ ସେ ଚାଲିଗଲେ। ସେ ଗୋଟେ ହଟଚମଟ ଲୋକ ଥିଲେ, ସାମ୍ବାଦିକ ଭିତରେ ଗୋଟେ ଆଶ୍ଚର୍ଯ୍ୟ ମଣିଷ ଥିଲେ। ଖବର କରିବାରେ ସେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ ଭଦ୍ରକରେ। ସେଥିପାଇଁ ଆଜି ଦେଖନ୍ତୁ ତାଙ୍କ ସ୍ମୃତି ସଭାରେ ସମସ୍ତେ ଏଠି ଉପସ୍ଥିତ। ଆଜି ତାଙ୍କ କଥା ମନେ ପଡ଼ିଲା। ମୋ କହିବା କଥା, ତାଙ୍କର କେତେ ଗୁଡ଼ିଏ ଜିନିଷ ହେଇନାହିଁ। ଆଜି ଆମେ ଏଣୁ ତେଣୁ ବେକାର କଥା ସବୁ କହିଲେ କିଛି ତାର ମୂଲ୍ୟ ନଥାଏ। ଆମେ ମନେ ପକେଇଲେ ସ୍ମୃତି ସଭାଟେ କଲେ ଠିକ ଅଛି, ଆମ ସାମ୍ବାଦିକ ଏକତା ଆମ ସାମ୍ବାଦିକ ପାଇଁ ସବୁ ରହିଲା। କିନ୍ତୁ ତାଙ୍କର ଯେଉଁ ଅସୁବିଧା ଅଛି, ମୁଁ କହିବା କଥା, ତାଙ୍କର ଯେଉଁ ପରିବାର ପ୍ରତି କେତେ ଗୁଡ଼ିଏ ସରକାରୀ ଯେଉଁ ସୁବିଧା ସେ ମିଳିନାହିଁ, ସେ ନାଁ ଭୁଲ ହେଇଛି, ଭଲମନ୍ଦ ହେଇଛି, ତାକୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଅଧିକାରୀ ଯେଉଁମାନେ ଗଣମାଧ୍ୟମ, ଆମେ ସାମ୍ବାଦିକମାନେ ସମସ୍ତେ ମିଶିକି ତାକୁ ସଲ୍ଭ କରିବା। ତାର ଛୁଆ ଦୁଇଟା ରହିଛନ୍ତି, ତାଙ୍କ ଫ୍ୟାମିଲି ଅଛି, ମହିଳା, ସେ ମଧ୍ୟ ତାଙ୍କୁ ଗୋଟେ କେଉଁଠି ଲଗେଇ ଦେବା ଦରକାର, କାମରେ ଲାଗିବେ। ହେଲେ ସିଏ ଆମ ଭାଇଟି ଆଜି ନାହିଁ ଆମ ପାଖରେ, ଆମେ ତା ଭାଇ ନା, ତା ପରିବାର ଏଇକ୍ଷଣିଆ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ, କାହିଁକିନା ଭଦ୍ରକ ଜିଲ୍ଲାରେ ତା ପରିବାର ବର୍ତ୍ତମାନ ରହୁଛନ୍ତି। ତେଣୁ ଆମେ କିଭଳି ଭାବରେ ତାକୁ ସହଯୋଗ କରିବା, ସୁବିଧା କରିବା, ଆମ ସହିତ ତାଳ ମିଳେଇକି ଯଦି ତା ପରିବାର ଚାଲିବ, ତା ଛୁଆ ପିଲାମାନେ ମଣିଷ ହେବେ, ଆମର ହବ ସେଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି, ପ୍ରକୃତ ସ୍ମୃତି ସଭା ବୋଲି ମୁଁ ନିଶ୍ଚିତ ଭାବରେ ଏତିକି ଦାବିଦାର ହିସାବରେ ମୁଁ କହିପାରିବି। ଜୟ ଲୋକନାଥ ବାବା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।